ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୁରା ବାହାରିକି ରେଡି ହେଇଛେ। ତ ଆମେ ଦିଘା ବିଚ୍କୁ ଯିବା। ତ ଦେଖିପାରୁଥିବେ, ଆମ ଇଏ ଭାଣିଜି ଛୁଆ ଆଉ ଇଏ ଆମ ଜିତେଶ। ସିଏ ଦେଖିପାରୁଥିବେ ଆମ ସାଙ୍ଗ ଗେଲ କୁର୍ତ୍ତା ଝିକୁ। ତ ବର୍ତ୍ତମାନ ବାହାରିବା ଆମେ ବାଇକରେ, ଆଉ ଏମାନେ ସ୍ତ୍ରୀ ଲୋକ ଆଉ ସେ ଭଉଣୀ ଭାଉଜ ସବୁ ଆସିବେ ଅଟୋରେ, ଆଉ ସେ ଭାଣିଜି ଏକା ବି ଆସିବେ। ଆମେ ଆଗରେ ଟିକେ ଯିବା, କାହିଁକିନା ସେଠି ରିଲ୍ସ ଫିଲ୍ସ କିଛି ବନେଇଦେବା। ତ ଆମେ ସବୁ ଟୁକା ସବୁ ବାହାରିକି ରେଡି। ଆମେ ଦେଖିପାରୁଛେ ଜିତେଶ ଟୁକା ମୋବାଇଲରେ କଥା ହଉଛି। ତ କଥା କ'ଣ କି, ଆଜି ସକାଳେ ଆମେ ଯିବାର ବହୁତ ପ୍ଲାନିଂ ଥିଲା, କିନ୍ତୁ ବର୍ଷା ଯେହେତୁ ହେଲା ବହୁତ ଜୋରରେ, ତ ଯାଇପାରିଲେ ନାହିଁ। ତ ଏବେ ଟିକେ ଫାଙ୍କା ଦେଖିଛି, ଆମେ ଯଥାଶୀଘ୍ର ବାହାରି ପଳେଇବା। ତ ଚଲ ଯିବା ଗାଇସ୍, ବଏଜ, ଚଲ। ରେଡି? ଚଲ। ଚଲ ଯିବା। ତେଣୁ ଆପଣମାନେ ଭିଡ଼ିଓରେ ପୁରା ଜାରି ରୁହନ୍ତୁ ଆଉ ସ୍କିପ୍ ଜମା କରିବେନି। ୱିଦାଉଟ୍ ସ୍କିପ୍ରେ ଫୁଲ୍ ଦେଖିବା ପାଇଁ ଚାହାନ୍ତୁ ଆଉ ଭିଡ଼ିଓ ଛାଡ଼ି କେଣ ଯାଆନ୍ତୁନି। ଆମ ଭିଡ଼ିଓରେ ମଜାଦାର ଅଛି, ଇଣ୍ଟରେଷ୍ଟିଂ। ରାସ୍ତାରେ ବି ସବୁ ଦେଖେଇବା, ରାସ୍ତା ଭିଡ଼ିଓ ବି ଦେଖେଇବା, ବାଇକ୍ ଚଲା ଭିଡ଼ିଓ ବି ଦେଖେଇବା ଆମେ। ତାପରେ ବିଚ୍ ସାଇଡ଼୍ରେ ବି ବହୁତ ଭଲ ଭଲ ମାନେ ଇଏ ମଲ୍ ଅଛି, ପାର୍କ ଅଛି, ଆଉ ସେଠି ଗୋଟେ ସାଇନ୍ସ ପାର୍କ ବି ଗୋଟେ ବଡ଼ଟା ହେଇଛି। ତାପରେ ନ୍ୟୁ ଟେମ୍ପୁଲ ହେଇଛି, ଜଗନ୍ନାଥ ଟେମ୍ପୁଲ, ସେଠିକି ବି ଆମେ ଦେଖେଇବା। ତ ଚାଲନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ଭିଡ଼ ଅଛି। ତ ଆମେ ଚାଲି ଚାଲି ଯାଉଛେ ସେଇ ଦର୍ଶନ କରିବା ପାଇଁ ମନ୍ଦିର। ତ ଭଗବାନ ଜଗନ୍ନାଥ ବାହାରିଗଲେଣି ନାହିଁ ଏବେ, ତ ଆମେ ଚାଲି ଚାଲି ଯାଉଛେ। ତ ସେ ଏବେ ସେ ନାହାନ୍ତି, ଶ୍ରୀମନ୍ଦିର ଖାଲି ଅଛି, ଫିର୍ ବି ଆମେ ଟିକେ ଦର୍ଶନ କରିବା ଭଗବାନଙ୍କର। ଚାଲନ୍ତୁ, ଆମ ଜିତେଶ ଭାଇ ପଛରେ ଚାଲିଛି। ବହୁତ ବଢ଼ିଆ ପାର୍କ, ଦେଖେଇବା ତାକୁ। ଦେଖିପାରୁଥିବେ, ସେଠି ପାର୍କରେ ସବୁ ସୁଟ୍ ଚାଲିଛି। ଆରେ ଆମେ ବ୍ଲଗର। ତ ଦେଖିପାରୁଥିବେ, ପାର୍କଟି ବହୁତ ବଢ଼ିଆ ସଜା ହେଇଛି, ଲାଇଟିଂ ବି ଅଛି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଦିଘା।
Hello, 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 ଚିକ୍।
ପୁରୀ କ୍ଷେତ୍ରକୁ।
ହଁ, ପୁରୀ, ପୁରୀ, ପୁରୀ।
ତ ଏବେ ଆମେ ଗୋଡ଼ ଧୋଇ ପ୍ରବେଶ। ତ ଦେଖିପାରୁଥିବେ, ସେ ଫାଇନାଲି ଆମେ ମାନେ ଦିଘା ମନ୍ଦିରରେ ଆମେ ପହଞ୍ଚି ଯାଇଛେ, ଜଗନ୍ନାଥ ମନ୍ଦିର, ଯାହାକି ସେଇ ବଡ଼ଦାଣ୍ଡ ଧୂଳିରେ ଆମେ ପ୍ରବେଶ କରିଛେ। ସିଂହଦ୍ୱାରରେ ପ୍ରବେଶ କରି ଆମେ ତାଙ୍କର ଗରୁଡ଼ ଧ୍ୱଜକୁ ଆମେ କୁଣ୍ଢେଇ ମନ୍ଦିର ଦର୍ଶନ କରିବା।
ମନ୍ଦିର
ଏତେ ଭାଇ କ'ଣ?
ଚାଲ ଶ୍ରୀମନ୍ଦିର।
ତ ଦେଖିପାରୁଥିବେ ମନ୍ଦିରର ମାନେ କାରୁକାର୍ଯ୍ୟ କେମିତି କେମିତି ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଶଙ୍ଖ ମଲମଲ।
ପାହାଚରେ ଉଠିଲା ବେଳେ ଫଟୋ।
ବହୁତ ବଢ଼ିଆ ଲାଗୁଛି।
ହଁ, ତମକୁ ଲାଗିବ।
ସେ ମନ୍ଦିର ଭଲ ହେଇନି ଜିତେଶ? ମନ୍ଦିର ଭଲ ହେଇନି?
ହୁଁ।
ବହୁତ ବଢ଼ିଆ ଲାଗୁଛି। ଗୋଟେ ଫଟୋ ଗୋଟେ ଦେବା ଦିଟା।
ଏବେ ରୁହ ସେଠି।
କହିଦିଅ ଜଣକୁ।
ନା ନା, ମୁଁ ଉଠେଇନି। ମୁଁ ତୁମର ଉଠିବି, ତୁମେ ମୋର ଉଠିବ କେନା ଦି ଜଣ?
ସେଇ ଭାଇକି ଦି ଜଣ ଠିଆ।
କେନା ମୁଁ ତୁମର ଉଠିବି, ତୁମର ଉଠିବ କେନା? କିସ ସାରା ଯୋଡ଼ି ହବନି ନା ସବୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିର ପ୍ରବେଶ କଲେ। ଏଟା ବ୍ୟାକ୍ ଫ୍ରଣ୍ଟ, ବ୍ୟାକ୍ ଚଢ଼ି ଯିବ। ତ ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛେ ଦିଘା ସେଇ ବଡ଼ଦାଣ୍ଡ ପୁରୀ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିଗଲେ। ରିତେଶ ମୁଗି ଚାଲି ଚାଲି ଯାଉଛେ। ବହୁତ ଶାନ୍ତି ଲାଗୁଛି, ଖୁସି ଲାଗୁଛି। ମାନେ କେତେ ଦିନ ପରେ ମୁଁ ଯିବି ଯିବି ପ୍ଲାନ୍ ଥିଲା, ତ ଆଜି ଆସିଛି ରଥଯାତ୍ରାରେ। ଦେଖିପାରୁଥିବେ, ଆମର ସେଇ ବଡ଼ଦାଣ୍ଡରେ ଏବେ ଅଛେ। ମନ୍ଦିର ଦେଖାଯାଉଛି, ପୁରୀ ମନ୍ଦିର ଭଳିଆ ପୁରା ହେଇଛି ଦିଘାରେ। ପୁରୀ ମନ୍ଦିର ଭଳିଆ ତ ହେଇପାରିବନି, ଫିର୍ ବି ସେଇ ଟିକେ ଡାଉନରେ ରହିବା। ଆଉ ଆସ, ତ ଆମେ ବର୍ତ୍ତମାନ ଚଢ଼ି ଚଢ଼ି ଯାଉଛେ, ରିତେଶ ମୁଁ, ଦେଖିପାରୁଥିବେ। ତ ବହୁତ ଶାନ୍ତି ଲାଗୁଛି। ଆଉ କି ପବନ ହେଉଛି ମ, ସୁଲୁସୁଲିଆ ପବନ ପୁରା। ଆଁ? ତ ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରି ବର୍ତ୍ତମାନ ମନ୍ଦିର ଭିତରେ ଆମେ ପ୍ରବେଶ କରି ବାହାରି ଆସିଲେ।
ଯେହେତୁ ମନ୍ଦିର ଭିତରେ ମାନେ ମୋବାଇଲ ଏଲାଉ ନାହିଁ, ତେଣୁ ଆମେ ସେଠି କ୍ୟାମେରା ଉଠି ପାରିଲେ ନାହିଁ, କାହିଁକି ନା ସେଠି ତାଙ୍କ ରୁଲ୍ସ ଯାହା ଅଛି, ପୋଲିସ, ଆର୍ମି, ସିକ୍ୟୁରିଟି ସବୁ ଅଛନ୍ତି। ତ ସେଠି ଯାହା ଅଛି ସେଇ ରୁଲ୍ସ ଅନୁସାରେ ଆମେ କାମ କଲେ। ତ ଏବେ ଦେଖିପାରୁଥିବେ ମନ୍ଦିର ବାହାରେ କେମିତି କୀର୍ତ୍ତି ସବୁ ମାନେ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ କରିଛନ୍ତି ସବୁ। ତ ଆମେ ବାହାରୁ ଟିକେ ଦର୍ଶନ କରି କିଛି ସମୟ ରହି ମନ୍ଦିରରେ ରେଷ୍ଟ ନେଇ ତାପରେ ଯିବା, ବାହାରକୁ ଯିବା। ତ ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି, ତ ବହୁତ ବଡ଼ ଲାଗି ଭଲ ଲାଗିଲା ଆଉ ଶାନ୍ତି ବି ଲାଗିଲା। ତ ଲୋକ ଗହଳି ଆଜି ବହୁତ ଅଧିକ ହେଇଛି, ତ ଲୋକମାନେ ବହୁତ ପରିମାଣରେ। ଆମେ ବର୍ତ୍ତମାନ ବହୁତ ମାନେ ଏନ୍ଜୟ କଲୁ ଆଉ ଭଗବାନଙ୍କ ଆଶୀର୍ବାଦ ନେଇ ଏବେ ବାହାରେ ଭିଡ଼ିଓ ବନେଇଲୁ, କାହିଁକିନା ମନ୍ଦିର ଭିତରେ ଭିଡ଼ିଓ ଏଲାଉ ନାହିଁ, କାହିଁକିନା ରୁଲ୍ସ ଯାହା ରେଗୁଲେସନ୍ ବନେଇଛନ୍ତି ମିନିଷ୍ଟର, ତ ସେଇ ଅନୁସାରେ ପୋଲିସ, ଆର୍ମି ସବୁ ବହୁତ ଫୋର୍ସ ସେଠି ଆସିଛନ୍ତି, ପୋଲିସ ବାଲା, ଆର୍ମି, ସିକ୍ୟୁରିଟି, ତ ବହୁତ କିଛି ଆସିଛନ୍ତି।
ଆପଣମାନେ ବି ଥରେ ଆସନ୍ତୁ, ବୁଲି ଯାଆନ୍ତୁ।
ଲୋକ ବି ଦେଖିପାରୁଥିବେ, ଜନଗହଳି କେତେ ପରିମାଣରେ ଅଛନ୍ତି, ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଆଉ ଲୋକମାନେ ଏଠି ବହୁତ ଜନସଂଖ୍ୟାରେ ଆସିଛନ୍ତି। ଅଧିକାଂଶ ତ ଆମ ଓଡ଼ିଶାରୁ ନୁହେଁ, ଅଧିକାଂଶ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, କାହିଁକିନା ଦିଘାଟା ୱେଷ୍ଟବେଙ୍ଗଲ ବର୍ଡ଼ରରେ। ତ ସେଇଥିପାଇଁ ଆକ୍ଚୁଆଲି ଆମ ଓଡ଼ିଶା ଲୋକ ସବୁ ପୁରୀ ପଳେଇଛନ୍ତି, ଅଧିକ ବେଶୀ ଲୋକ ନାହାନ୍ତି। କିନ୍ତୁ ୱେଷ୍ଟବେଙ୍ଗଲ ଯାହାକି ଆମେ ବଙ୍ଗାଳୀ ଲୋକ ତ ଅଧିକ ବହୁତ ଏଠି ଅଛନ୍ତି, ତ ଦେଖିପାରୁଥିବେ ଆପଣମାନେ।
ହ୍ୟାଲୋ ଗାଇଜ୍, ଭାଇ ଆମର ବର୍ତ୍ତମାନ ବସିଛନ୍ତି। ତ ଚାଲନ୍ତୁ ଭାଇଙ୍କ ପାଖରେ ଏବେ ଦେଖିବା ଭାଇ କ'ଣ କରୁଛନ୍ତି କ'ଣ ନାହିଁ। ଏ ଦେଖିପାରୁଥିବେ ଭାଇ ଆମର ସେଠି ବସିଛନ୍ତି, ଭାଇ ଆମର ବସିଛନ୍ତି। ଆସନ୍ତୁ ଦେଖିବା କରି ଭାଇ କ'ଣ କରୁଛନ୍ତି କ'ଣ ନାହିଁ।
ଲାଗୁଛି ମାନେ ଇଚ୍ଛା ହଉନି ଯିବା ପାଇଁ ଘରକୁ, କାହିଁକିନା ଏଠି ଭାବୁଛି ମୁଁ ବହୁତ ମାନେ ମୁଁ ଯେମିତି ସ୍ୱର୍ଗରେ ଅଛି ସେମିତି ଲାଗୁଛି। ତ ସ୍ୱର୍ଗ ସୁଖ ମୋତେ ମିଳିଗଲା। ତ ମନ୍ଦିର ଭିତରେ ମାନେ ଏଲାଉ ନାହିଁ, ଯାହାକି ଆମେ ଦର୍ଶନ କଲେ ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୈୟା ବସିଛନ୍ତି, ତ ସେଠି ସିକ୍ୟୁରିଟି ସବୁ ଅଛନ୍ତି, ପୁଲିସ ଅଛନ୍ତି, ଆର୍ମି ବାଲା ଅଛନ୍ତି। ତ ଆମେ ଏଠି ଦର୍ଶନ କଲେ, ତାପରେ ବାହାରେ ସବୁ ବୁଲିଲେ, ତାପରେ ଆମେ ଦର୍ଶନ କରି କିଛି ସମୟ ପରେ ଯିବା ଘରକୁ। ଭଲ ଲାଗୁନାହିଁ, କିନ୍ତୁ ଯାଇତେ ବି ହବ ନା। ତ ଚାଲନ୍ତୁ ଆମେ ଏରିଆ ଟିକେ ବୁଲିବା, ବହୁତ ବଡ଼ ଏରିଆରେ ଅଛି ଏଟା।
ଦେଖିବା। ପୁରା ନଜାରା ଦେଖିପାରୁଥିବେ କେତେ ବଢ଼ିଆ। ଦିନରେ ତ ଦେଖିବେ ନା ନା ଆସନ୍ତୁ। ଏଇଠି ଆଉ ଗୋଟେ କଣ। ତ ହେଲା ଗାଇଜ୍, ବର୍ତ୍ତମାନ ଆମେ ଏଇ ଦିଘା ବିଚ୍ରେ। ଚାଲ।
ସେଠିକି ପଳେଇବା ନା, ସେଠିକି ଲୋକ ଯାଏ।
ଯିବା ଯିବା ଯିବା।
କହୁନୁ ମାନେ।
ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଏଠି ଅଛେ।
ତ ଦେଖିପାରୁଥିବେ ଇଏ ବର୍ତ୍ତମାନ ଦିଘାର ନଜାରା କେମିତି ଆପଣଙ୍କୁ ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆପଣମାନେ ଆସିଛନ୍ତି ନା ଆସିନାହାନ୍ତି ମୁଁ ଜାଣିନି, ଯଦି ଆସିଥିବେ କମେଣ୍ଟ ବକ୍ସରେ ଜଣେଇବେ ମୁଁ ଆସିଛି ନା ଆସିନି। ଆଉ ଦେଖନ୍ତୁ କେମିତିକା ମାନେ ଏବେ ପୁରା ନ୍ୟୁ ଷ୍ଟାଣ୍ଡାର୍ଡ଼ ସବୁ ରାସ୍ତା ହେଇଗଲାଣି ଏପଟେ ସେପଟେ, ଏବେ ସବୁ ରାସ୍ତା ହେଇଗଲାଣି, ବାଇକ୍ ନେଇକି ସବୁ ଲୋକମାନେ ଆଉଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ସେଇ ଦିଘା ବିଚ୍ ସାଇଡ଼୍ରେ ପହଞ୍ଚି ଯାଇଛେ ଆମେ ବର୍ତ୍ତମାନ। ଏଇ ମୋର ଦୁଇ ଜଣ ସାଙ୍ଗ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ପୁରା ଫୁଲ୍ ଏନ୍ଜୟରେ ଅଛେ। ଆଉ ଆପଣମାନଙ୍କୁ ବର୍ତ୍ତମାନ ବିଚ୍ ଦେଖେଇବି ମୁଁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଦିଘା ବିଚ୍ ସାଇଡ଼୍ରେ ଆମେ ପହଞ୍ଚି ଯାଇଛେ। ତ ବହୁତ କ୍ରାଉଡ଼ ଅଛି ଏବେ, ବାରି ବର୍ଷା ବି ବହୁତ ଜୋରରେ ହେଉଛି, ଝିପିଝିପି ବର୍ଷା। ତ ଆମେ ମାନେ ସେତେବେଳେ ଏନ୍ଜୟ କଲେ ବହୁତ କିଛି। ତ ଏବେ ଦେଖିପାରୁଥିବେ ଏରିଆ କେମିତି ପୁରା ବହୁତ ବଢ଼ିଆ ଲାଗୁଛି। ଆମର ଜିତୁ ବାବୁ ଠିଆ ହେଇଛନ୍ତି, ଇଏ ଆମ ସାଙ୍ଗ ଶ୍ରୀପତି ବାବୁ। ଶ୍ରୀପତି ଟିକେ ହାଇ କରିଦେଲୁ। ଦେଖିପାରୁଥିବେ ତ କେଉଁ ଭଳିଆ ରେଟ୍ରେ ଭିଡ଼ ହେଇ ଦେଖିପାରୁଥିବେ କ୍ରାଉଡ଼। ଆଉ ସେପଟେ ଦେଖାଯାଉ ବୋଟ୍ ସବୁ ଚାଲିଛି, ମାନେ ଜାହାଜ ଅଛି ସବୁ ଭିତରେ, ବହୁତ ବଢ଼ିଆ ଲାଗୁଛି। ତ ଏବେ ଟାଇମ୍ ହେଲାନି, ଆମେ ଯିବା ଟିକେ ଘରକୁ, କାହିଁକିନା ଆମର ଗୋଟେ ଦୋକାନ ଦେବାର ଅଛି, ପୁଚକା ଦୋକାନ, ଗୁପଚୁପ୍ ଦୋକାନ ଦେବାର ଅଛି, ସେଇଥିପାଇଁ ଆମେ ଯିବା। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମେ ବାଇକ୍ରେ ପଳେଇବା। ତ ଦେଖିପାରୁଥିବେ ଏରିଆ କେତେ ସୁନ୍ଦର ସବୁ ହେଇଛି, ମସ୍ତ ନଜାରା ହେଇଛି। ତ ଆପଣମାନେ ବି ଆସନ୍ତୁ, ବୁଲି ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ ପୁରା ସହି ସହିରେ।
ତ ଚାଲନ୍ତୁ, ବାଇ ବାଇ, ସି you, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏଇଠି ରହିଲା ଆମେ, ବାଇ ବାଇ।